ହୃଦୟ ହୃଦୟରେ କୃପାବିଷ୍ଟ ଅନ୍ତରରେ କହିଲେ।
କଣ କହିଲେ?
କହିଲେ, ସାଧୁ ସନ୍ତ ମହାରାଜ ମାନେ, ପୂର୍ଣ୍ଣମାସୀ ହେଉଛି ମା ବସୁମତୀ।
ଆଜ୍ଞା।
ଖାଇବା ପାଇଁ ଖାଦ୍ୟ ଦେଇଛି କିଏ?
ଏଇ ବସୁମତୀ।
ମୁଗ, ବିରି, ଚାଉଳ, କୋଳଥ ଦେଇକିରି ପୂର୍ଣ୍ଣ କରୁଛି ଆମର ଉଦରକୁ କିଏ?
ଏଇ ମାଟି ମା।
କାଠ ଦେଇ, ବାଉଁଶ ଦେଇ ଘର କରେଇଛି କିଏ?
ଏଇ ମାଟି ମା।
ପଥର ଦେଇ ତାରିଣୀକି ତିଆରି କରିଛି କିଏ?
ଏଇ ମାଟି ମା।
କାଠ ଦେଇ ଜଗନ୍ନାଥଙ୍କୁ ତିଆରି କରିଛି କିଏ?
ଏଇ ମାଟି ମା।
ଔଷଧ ବୃକ୍ଷ ଦେଇ ଔଷଧ ବିକିରଣ କରି ରୋଗ ଭଲ କରିଛି କିଏ?
ଏଇ ମାଟି ମା।
ଆଜ୍ଞା, ଆପଣ ମା ଗର୍ଭରୁ ପଡ଼ିଗଲା ପରେ ଆପଣଙ୍କୁ କୋଳେଇ ଧରିଛି କିଏ? ମନେ ରଖିଥିବେ ଏ ନିର୍ବାଣ ବାଣୀ।
ଆଜ୍ଞା।
ଗୁରୁ ହେଲେ ବାପା, ଗୁରୁ ହେଲେ ମା, ଗୁରୁ ହେଲେ ପୂର୍ଣ୍ଣମାସୀ ମା ଜନ୍ମଭୂମି।
ଜନ୍ମଭୂମି।
ବାବୁରେ।
ଆଜ୍ଞା।
ଆଜ୍ଞା, ଏବେ ତ ଚାରିଆଡ଼କୁ ଚାରିଆଡ଼େ ଚାଲିଗଲେ ଗଲେ କଣ ହବ ଆଜ୍ଞା? ଲୋକ ଯାଇକିରି ପୁଣି ଫେରି ଆସିବେ। ଫେରି ଆସିବେ। ଠାକୁର କହିଛନ୍ତି।
କଣ?
କହିଲେ, କିସ କହିବି କଳି ଗୁଣ,
କିସ କହିବି କଳି ଗୁଣ,
ମୋର ଗୁରୁ ହୋଇବେ ପଣ ପଣ,
ଗୁରୁ ହୋଇବେ ପଣ ପଣ,
ବାଛି କରିବେ ଧନୀ ଶିଷ୍ୟ,
ବାଛି କରିବେ ଧନୀ ଶିଷ୍ୟ,
କେବଳ ଟଙ୍କା ଲୁଗାସ,
କେବଳ ଟଙ୍କା ଲୁଗାସ।
ଗୁରୁଙ୍କୁ ଦେଖି ଶିଷ୍ୟମାନେ,
ଗୁରୁଙ୍କୁ ଦେଖି ଶିଷ୍ୟମାନେ,
ଲୁଚିବେ ଧନର ବିହୁନେ,
ଲୁଚିବେ ଧନର ବିହୁନେ।
ଶୁଣରେ ମନ ନରପତି,
ଶୁଣରେ ଧନ ନରପତି,
କଳିରେ ଟଙ୍କା ସୁନା ଭକ୍ତି,
କଳିରେ ଟଙ୍କା ସୁନା ଭକ୍ତି। ହେ।
ଗୁରୁ ଏଇ ତିନି ଜଣ ଆଜ୍ଞା। ପିତା, ମାତା ଆଉ ଜନ୍ମଭୂମି।
ଜନ୍ମଭୂମି।
ଯିଏ ଆପଣଙ୍କୁ ଧରିଛି, ଜନ୍ମ ହବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଆପଣଙ୍କୁ କୋଳରେ ଧରିଛି ଆଜ୍ଞା, ସେ ଗୁରୁଙ୍କୁ ଆପଣ ମାନେ ଭୁଲିବେନି।
ଧରିଛି, ନା ନା।
ଆଜ୍ଞା, ଆପଣ ମାନଙ୍କର ମା କିଏ ଆଉ ବାପା କିଏ?
ହଁ ହଁ।
ବେଦ ହଉଛି 10 ଆଜ୍ଞା।
ଆଜ୍ଞା।
ଗୋଟିଏ ଅଛି ଶୁକ୍ଳ ଯଜୁର୍ବେଦ, ଯାଜ୍ଞବଳକଙ୍କର ଲେଖା।
ହଁ,
ସେଥିରେ ଦିଆଯାଇଛି ଆଜ୍ଞା, ବାପା କିଏ, ମା କିଏ।
ବାପା କିଏ, ମା କିଏ?
କିଏ ଆଜ୍ଞା?
ବାପା ତ
କହିଲେ, ନଚ ପିତୃ ସମ ଧର୍ମ,
ଧର୍ମ
ଆଜ୍ଞା, ଏ ନଚ ମାତୃ ସମ ତୀର୍ଥ। ମାରେ ବାପା ମାନେ, ମୋ ମା ମାନେ, ମୋ ଝିଅ, ମୋ ବୋହୂ ମା ମାନେ, ବାପା ଶବ୍ଦର ଅର୍ଥ ହେଉଛନ୍ତି ଧର୍ମ।
ଧର୍ମ।
ବାପାଙ୍କୁ ଛାଡ଼ିଲେ ଆଉ ଧର୍ମ ନାହିଁ ଆଜ୍ଞା।
ନା ନା।
ଇଏ ଜଗତରେ ଯେତେ ଧର୍ମ ପରିବେଷଣ କରାଯାଉଛି, ଇଏ ପ୍ରକୃତରେ ଧର୍ମ ନୁହନ୍ତି ଆଜ୍ଞା।
ଆଉ
ଧର୍ମ କହିଲେ ହିଁ ବାପା।
ବାପା।
ପିତା ସ୍ୱର୍ଗ, ପିତା ଧର୍ମ,
ଧର୍ମ।
ଆଜ୍ଞା, ପିତା ହିଁ ପରମ
ପରମ ତପା,
ପିତରି ପ୍ରୀତିମାପନ୍ନେ ଆଜ୍ଞା ପ୍ରିୟନ୍ତେ ସର୍ବ
ସର୍ବଦେବତା।
ଆଜ୍ଞା, ଧର୍ମ ହେଉଛି ବାପାଙ୍କର ପାଦ।
ପାଦ।
ଯିଏ ବାପାଙ୍କ ସେବା କରିଛି ସେ ଧର୍ମୀ।
ହଁ।
ମା କିଏ?
ମା, ମା।
ସର୍ବତୀର୍ଥମୟୀ ମାତା।
ମାତା।
ଯେତେ ତୀର୍ଥ ଏ ଦୁନିଆରେ ଅଛି ବାପା, ଶ୍ରେଷ୍ଠ ତୀର୍ଥ ହେଉଛି ମାର ପାଦ।
ପାଦ।
ପୁରୀ ମୁକ୍ତି ମଣ୍ଡପ ପାଲାରେ ଜଗନ୍ନାଥଙ୍କ କୃପାରୁ 70 ଦିନ ପାଲା ପରିବେଷଣ ମୂର୍ଖ କରିଥିଲା।
ଆଜ୍ଞା।
70 ଦିନ ଆଜ୍ଞା।
ହଁ।
ସେଇଠି ପଣ୍ଡିତ ମାନେ ମତେ ପଚାରିଥିଲେ ଆଜ୍ଞା।
କଣ ପଚାରିଲେ?
ଜ୍ଞାନୀ ପଣ୍ଡିତ ମାନେ ପଚାରିଥିଲେ ଆଜ୍ଞା।
କଣ କହିଲେ ସାରେ?
କହିଲେ, ଏ ଦୁନିଆରେ ପୁରୀ କହେ, ପୁରୀ ସଂସ୍କୃତି କହେ ଆଜ୍ଞା, ସବୁଠାରୁ ବଡ଼ ହଉଛି ପତିତପାବନ ବାନା।
ହଁ, ବାନା।
ନୀଳଚକ୍ର ଉପରେ ସେ ଆଜ୍ଞା।
ହଁ।
ପତିତପାବନ ବାନା।
ହଁ।
ଆଜ୍ଞା, ପୁରୀରେ ବଡ଼ ବଡ଼ ପଣ୍ଡିତ ମାନେ ଆଜ୍ଞା।
କଣ ପଚାରିଲେ?
ସେ ପଚାରିଲେ, ଗୌରୀ ତୁ ତ ନିଜେ ଥିଲୁ, ସେ ପଚାରିଲେ,
ହଁ ହଁ, ପତିତପାବନ ବାନା ଠାରୁ
ପତିତପାବନ ବାନା ଠାରୁ ବଡ଼ କିଏ?
ବଡ଼ କିଏ?
ଏ ଅଧମ କହିଥିଲା, ମାର ଲୁଗା କାନି ନିକଟରେ ପତିତପାବନ ବାନା ବଡ଼ ହେଇପାରିବ ଆଜ୍ଞା।
ପାରିବ ନାହିଁ
ପୁରୀର ତ ଜ୍ଞାନୀ ପୁଅ ମାନେ ନା, ସେମାନେ ବିଚାର କରି ଦେଖିଲେ, ମାର ଲୁଗା କାନି ସହିତ ସମଯୁଜ୍ୟ ହବା ପାଇଁ ଆଉ କିଛି ନାହିଁ ଏ ଦୁନିଆରେ।
ହଁ, ହଁ,
ନା।
ନିଜେ ଠାକୁର ଆସିକରି ଲୁଗା ତୋଳି ଦେଇଥିଲେ ନା।
ହଁ।
ଆପଣ ମାନଙ୍କର ଏ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି କରମୂଳାରେ ଲକ୍ଷ ଲକ୍ଷ ଲୋକ, କୋଉଦିନ କାହାକୁ ସାପ କାମୁଡ଼ିଛି?
ନା ନା।
କାମୁଡ଼ିଛି ଆଜ୍ଞା?
ନା
ନା।
ଯେ ବର୍ତ୍ତମାନ ନାରାୟଣ ରୂପରେ ପୂଜା ପାଉଥିବା
ହଁ,
ହଁ,
ଆରେ ତାଙ୍କ ନାଁ କ'ଣ? ରାଜେନ୍ଦ୍ର ପଣ୍ଡା। କୋଉ ଜାଗା?
ରାଜେନ୍ଦ୍ର ପଣ୍ଡା। ସେ ହଉଛି ଜଳିଆପଡ଼ା।
ଜଳିଆପଡ଼ା।
ହଁ
ଆଜ୍ଞା ଗୋଟିଏ ଛୋଟିଆ କଥା ଟିକେ ମନେ ପଡ଼ିଛି, ଜଳିଆପଡ଼ାରେ ଜଣେ ବର୍ତ୍ତମାନ ମହାପୁରୁଷ ଆବିର୍ଭାବ ହେଇଛନ୍ତି ଆଜ୍ଞା।
ହଁ ହଁ
ସେ ରଙ୍ଗ ପିନ୍ଧନ୍ତି ଏବଂ କାଚ ପିନ୍ଧନ୍ତି। ସିଏ ଥିଲେ ତାଙ୍କ ମା ଗର୍ଭରେ ଆସିଥିଲେ କରମୂଳା, କରମୂଳାରେ ସର୍ପଦଂଶନ ତାଙ୍କୁ ହେଲା।
ହଁ ହଁ
ଠାକୁର ଥିଲେ ସ୍ୱଦେହରେ, ଠାକୁରଙ୍କ ପାଖକୁ ଟେକି ନେଇଗଲେ
ହଁ,
ହଁ
ଆଜ୍ଞା। ଠାକୁର କହିଲେ କାହିଁ ମୋ ମାର ତ କିଛି ହେଇନି, ତୁଳସୀ ଟିକେ ପାତା ଦେଇ ଦେଇଥିଲେ ପାଟିକି।
ହେଇନି।
ହଁ
ହଁ
ସେ ମାଟି ଆପଣମାନଙ୍କ ପାଇଁ କାନ୍ଦିକିରି ମାଗିଥିଲା, କହିଲା ପ୍ରଭୁ ଏବେ ଥିଲେ ମୋତେ ଭଲ କରିଦେଲେ,
ହଁ,
ହଁ
ପ୍ରଭୁ ଯେତେବେଳେ ସ୍ୱଦେହରେ ନଥିବେ ସାପ କାମୁଡ଼ିଲେ କ'ଣ ହବ?
କ'ଣ ହବ?
ଠାକୁର ହାତ ଟେକି ଦେଇ ଯାଇଛନ୍ତି,
ହଁ
କ'ଣ
ଯାବତ ଚନ୍ଦ୍ରାର୍କ ମେଦିନୀ, ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ମୁଁ ଦାସାନୁଦାସ କହିଯାଉଛି, କରମୂଳାରେ ମୋର ସର୍ପ ଦଂଶନ ହବନି।
ହଁ, ହବ ନାହିଁ ହେ।
ହବ ନାହିଁ?
ଆପଣ କହିଲେ ସାପ କରମୂଳାରେ କାହାକୁ କାମୁଡ଼ିଥିବ ଆପଣମାନେ ଶୁଣିଥିବେ।
ନା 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 ନା।
ତେଣୁ କେତେ ବଡ଼ ପୁରୁଷ ସିଏ ଆଜ୍ଞା।
ହଁ
ହଁ
ଚାରିବାଟିଆରେ ଆପଣଙ୍କର ବସିଛନ୍ତି ଚୌକିରେ।
ହଁ,
ଆଜି ଜମିଦାର ହାତ ଯୋଡ଼ି କହିଲେ ଠାକୁର କିରେ ପୁଅ କ'ଣ କହ କହ ପୁଅ କ'ଣ?
ହଁ ହଁ
କହିଲେ ଆଜ୍ଞା ମୋତେ ଆସିକିରି ବୟସ ହେଇଗଲାଣି 45,
ହଁ
45।
ସମ୍ପତ୍ତି ବାଡ଼ିରେ ମୁଁ ଆଜ୍ଞା ବୁଡ଼ି ଯାଇଛି,
ହଁ
ହଁ,
କିନ୍ତୁ ଏଇ ପର୍ଯ୍ୟନ୍ତ ଠାକୁର ଛୁଆଟିଏ ଦଉନାହାନ୍ତି। ଠାକୁର କହିଲେ ଡାକ୍ତରଖାନା ନଉନୁ?
ହଁ,
କହିଲେ ମୁଁ ନେଇଛି ସବୁ ଡାକ୍ତରଖାନା, ଡାକ୍ତର କହିଲେ ଆରେ ହବନି ନା, ମନା କଲେ ହବନି।
ହବନି। ହଁ ହଁ, ମନା କଲେ ଡାକ୍ତର।
ଆଉ ଆମେ ବାବାଜୀ ଲୋକ, ଆମେ କ'ଣ ଡାକ୍ତରଙ୍କଠୁ ବଡ଼?
ହଁ
ନା,
କହିଲେ ନାଇଁ ପ୍ରଭୁ, ଆପଣ ଦୟାମୟ, ଆପଣ ହେଉଛନ୍ତି ସ୍ୱୟଂ ଶକ୍ତି, ଲୋକ କେବେ ମିଛ କହିବେନି।
ହଁ,
ହଁ
ନା ନା,
ଠାକୁର କହିଲେ ତାହେଲେ ବାପା ତୋର ନିହାତି ପୁଅ ଦରକାର ତ?
ହଁ
ହଁ ହଁ, ପୁଅଟିଏ ଦରକାର।
କହିଲେ ତାହେଲେ ତୁ ଯା ଘରେ ମୋ ବୋହୂକୁ କହିବୁ
ହଁ ହଁ
ହଁ,
ଚକୁଳି ପିଠା କରିଦେବ, ଯା
ହଁ ହଁ,
ଚକୁଳି ପିଠା।
ଯା। ସେ ଗଲେ ଆଜ୍ଞା,
ଚକୁଳି ପିଠା। ହଁ
ହଁ,
ଚାକରାଣୀ ଅଛନ୍ତି ଆଜ୍ଞା, କେତେ କ'ଣ ଅଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କର ବରାଦ ହେଇଗଲା ଆଜ୍ଞା, ଚକୁଳି ପିଠା ହେଲା। 5 ଖଣ୍ଡ ପିଠା କରି ଥାଳିରେ ଘିନିକିରି ଆଇଲି।
ଆଇଲି।
ହଁ
ଠାକୁର ଅନେଇ ବସିଛନ୍ତି, ବାବାଜୀ ମାନେ ଅନେଇ ବସିଛନ୍ତି ଆଜ୍ଞା।
ହଁ
ହଁ,
ଠାକୁର କହିଲେ ଏତେ ଗୁଡ଼ା ପିଠା ଆଣିଲୁ, କେଇ ଖଣ୍ଡ ଆଣିଛୁ? ନା 5 ଖଣ୍ଡ। କହିଲା ଯାହା ତୋର 5ଟା ଛୁଆ ହେବେ,
ଏଇ ତୋର 5ଟା
ହଁ
ଏତେ ପିଠା କାହିଁକି ଆଣିଲୁ ଆଜ୍ଞା?
ପିଲା ହେବେ। ହଁ ହଁ,
ଜମିଦାର କହିଲେ ଆଜ୍ଞା ଆମର ବୟସ ଏତେ ହେଲାଣି, ଛୁଆ କେମିତି ହବ? କହିଲେ ମୁଁ କ'ଣ ଜାଣିଛି?
ମୁଁ ଜାଣିଛି।
କହିଲା ବଲା ସିଏ କହୁଛି, ଖାଇଲା ବଲା ସିଏ ଖାଉଛି,
ହଁ
ଖାଉଛି।
ମୁଁ ତ ନିମିତ୍ତ ମାତ୍ର ନା।
ହଁ
ହଁ ହଁ,
ଠାକୁର କହିଛନ୍ତି ମୁଁ ତ ନିମିତ୍ତ ମାତ୍ର
ହଁ,
ମାତ୍ର
ଆଜ୍ଞା, କିନ୍ତୁ ତମର 5ଟା ଛୁଆ ହବ,
ହବ।
ହବ।
ତମର ବୟସ ଥାଉ ନଥାଉ।
ହଁ
ସେ ମାଟି ଦୌଡ଼ିକିରି ଆସିକିରି ପଡ଼ି ଗୋଡ଼ ଧରି କାନ୍ଦିଲା, କହିଲେ ପ୍ରଭୁ ଆପଣ ତ ମହାନ, କହିଦେଇ ଯାଉଛନ୍ତି, ହେ ମୁଁ ବଞ୍ଚିବି ତ?
ହଁ,
କହିଲେ ଯା ଯା, ଯୋଡ଼ାଏ ଯୋଡ଼ାଏ ଛୁଆ 2 ଥର ହେବେ, ଆଉ ଥରକର ଗୋଟାଏ ହବ, ଯା
ହେଇ ହେଇ,
ଆହା,
ଯା, ଆଉ କ'ଣ ସମୟ ହେଇଯିବ, ଆଉ କ'ଣ ଯା, ଆଉ ସମୟ ହବ ଯା।
ଯା।
ସାରେ ଓଲୋ ଓ।
ହଁ,
ସେ ଯେତେବେଳେ ଆଜ୍ଞା ପୁଅ ପାଇଲେ, 2 ଏକର ଜମି ମୋ ଠାକୁରଙ୍କ ନାଁରେ କରିଦେଇ ଯାଇଛନ୍ତି।
କରିଦେଇ ଯାଇଛି।
କରିଦେଇ ଯାଇଛନ୍ତି।
ଏ ପର୍ଯ୍ୟନ୍ତ କିନ୍ତୁ ଆମର ସାଧୁସନ୍ଥ ମାନେ ଏଡ଼େ ଉଦାର,
ହଁ
ହଁ
ସାଧୁସନ୍ଥ ତ ବହୁ ସମ୍ପ୍ରଦାୟରେ ଅଛନ୍ତି ଆଜ୍ଞା, ଏତେ ଉଦାର ସାଧୁ ଆତ୍ମା ଆଜ୍ଞା ଅନ୍ୟ ସମ୍ପ୍ରଦାୟରେ ମିଳିବା ବଡ଼ କଷ୍ଟ,
ହଁ, କଷ୍ଟ।
ହଁ
ବହୁତ କଷ୍ଟରେ ଗୌରାଙ୍ଗ।
ହଁ ହଁ ହଁ
ଆଜି ତାଙ୍କର 5ଟି ଛୁଆ ଠାକୁର ଦେଲେ।
ହଁ
ହଁ
ହେଲା ଏଇ ଓଲୋ ଗୋଟିଏ ପଦ ଏଇଠି ଆଜ୍ଞା ଆପଣମାନଙ୍କ ପାଇଁ, ଏ ଦିନ ଅଜ୍ଞ ଏ ଅକିଞ୍ଚନ କହୁଛି
ହଁ, 5ଟି ଛୁଆ ଦେଲେ।
ହଁ
ହଁ
ସାରେ। ଆଗରୁ ତ ଗୀତା ଥିଲା, ଭାଗବତ ଥିଲା, ବେଦ ଥିଲା, ଉପନିଷଦ ଥିଲା, ତନ୍ତ୍ର ଥିଲା, ଷଡ଼ ଦର୍ଶନ ଥିଲା।
ହଁ,
ହଁ,
ଇଏ ମହାତ୍ମା ଆସିଲେ କାହିଁକି?
କାହିଁକି ଆସିଲେ?
କାହିଁକି ଆସିବାର କାରଣ କ'ଣ?
ହଁ, କାହିଁକି
ଇଏ କାହିଁକି ଆସିଲେ?
କାହିଁକି?
ଆଜ୍ଞା?
କେତେ ପଦ ତ,
ହଁ
ହଁ ହଁ
6ଟି ପଦ ଅଭିରାମ ମହାପ୍ରଭୁଙ୍କ ଲେଖାରେ ସ୍ୱତନ୍ତ୍ର।
ହଁ
ହଁ,
ହଁ,
ସେଭଳି ପଦ ଆଉ କୌଣସି ଜାଗାରେ ଲେଖା ହେଇନି, ଆପଣମାନେ ପାଇବେନି।
ନା ନା,
ପାଇବେନି।
ଗୋଟିଏ ପଦ ଏ ମୂର୍ଖ ପଢୁଛି,
ହଁ,
ହଁ
ଲେଖିଲି ଭାଇ ବା ଶକତି ଯାଠାରେ
କତି ଯାଠାରେ ଜାଣି ମୁଁ ଶରଣ ପଶିଲି ତାଠାରେ।
ଜାଣି ମୁଁ ଶରଣ ହେ ରମ ରମଣ ହେ ରମଣ ପ୍ରିୟ
ରମଣ ହେ ରମଣ ପ୍ରିୟ, ଦିଅ ତବ ପାଦେ ବେଳ
ତବ ପାଦେ ବେଳହୁ।
ଆଶ୍ରୟ।
ଲେଖିଲି ଭାଇ ବା ଶକତି ଯାଠାରେ, ସେ ହଉଛନ୍ତି ଏଇ କରମଳା ଚନ୍ଦ୍ର
ହଁ,
ଚନ୍ଦ୍ର।
ସ୍ୱୟଂ।
ତାଙ୍କୁ ଆପଣ ଭିନ୍ନ ବାଣରେ କେବେ ହେଲେ ହୃଦୟରେ ସ୍ଥାନ ଦେବେନି।
ନା ନା ନା।